ଯେଉଁ ମହିଳାମାନଙ୍କର ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ଆସିନି, ସେମାନେ ଠିକ୍ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସେମାନଙ୍କୁ କେଉଁ ଦିନ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ତା ବିଷୟରେ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଜି ଆସିଥିଲେ ଭୁବନେଶ୍ୱରର ଜନତା ପଡ଼ିଆକୁ ଏବଂ ଜନତା ପଡ଼ିଆରେ ରିମୋଟ୍ ଚିପି କ'ଣ କରୁଛନ୍ତି, ସୁଭଦ୍ରା ଯୋଜନାର ଟଙ୍କା ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଛାଡ଼ିଛି। ବର୍ତ୍ତମାନ ପ୍ରଥମ କିସ୍ତିରେ ବା 17 ତାରିଖରେ 25 ଲକ୍ଷ 11 ଜଣ ମହିଳାଙ୍କର ବ୍ୟାଙ୍କ ଖାତାକୁ ଯାଇଛି 5000 ଟଙ୍କା ଲେଖେ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆସିନି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଅଛି। ସେମାନଙ୍କୁ ଆଉ 5000 ମିଳିବନି, ଗୋଟେ ଥରେ ଏକା ସାଙ୍ଗରେ ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ନରେନ୍ଦ୍ର ମୋଦି, ତା ସହିତ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଯେଉଁମାନଙ୍କର ଆସିନି, ସେମାନେ କିଛି ବ୍ୟସ୍ତ ହେବା ନାହିଁ। ସେମାନଙ୍କର ଗୋଟେ ସାଙ୍ଗରେ ବା ଏକା ସାଙ୍ଗରେ ସେମାନଙ୍କୁ 10,000 ଟଙ୍କା ମିଳିବ, ଏଥିରେ କୌଣସି ଦ୍ୱିଧା ନାହିଁ। ସମସ୍ତ ମହିଳାମାନେ ଏଥିରେ ଉପକୃତ ହେବେ। 1 କୋଟିରୁ ଅଧିକ ମହିଳାମାନଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଅଛି।